ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଗ୍ରାଉଣ୍ଡରୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଗୁରୁତ୍ୱପୂର୍ଣ୍ଣ ବୈଠକ 11ଟାରେ ବସିବାର ଥିଲା, କଣ ସେ ବାବଦରେ ଅପଡେଟ୍ ମିଳିପାରୁଛି ଏବଂ ଏପଟେ କାଶ୍ମୀରରେ ବର୍ତ୍ତମାନ କେମିତି ସ୍ଥିତି ଆପଣ ଦେଖୁଛନ୍ତି? ଆପଣ କେଉଁଠାରେ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ମୁଁ ଶ୍ରୀନଗରରେ ଉପସ୍ଥିତ ରହିଛି ଏବଂ ବର୍ତ୍ତମାନ ଶ୍ରୀନଗରରେ ଆମେ ଦେଖୁଛୁ ଯେଭଳି ଭାବରେ ଏଠାରେ ଲୋକାଲ ପୋଲିସ କିଭଳି ଭାବରେ ସର୍ଚ୍ଚ ଅପରେସନ କରୁଛି ଏବଂ ଏଠାରେ ଡାଲ ଲେକ୍ ନିକଟରେ ଆମେ ଉପସ୍ଥିତ ଅଛୁ। ଏଠାରେ ପର୍ଯ୍ୟଟକମାନେ ଯଦିଓ ଆଗ ଭଳି ଆସୁନାହାନ୍ତି, ହାତ ଗଣତି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କ ସୁରକ୍ଷା କଥା ଯେହେତୁ ଉଠୁଛି, ସେଠୁ ଆମେ ଦେଖୁଥିଲୁ ଏଠି ପର୍ଯ୍ୟଟକମାନଙ୍କୁ ମଧ୍ୟ ସୁରକ୍ଷା ଦେବା ପାଇଁ ସ୍ଥାନୀୟ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟଟକମାନେ ନ ଆସିବାର କାରଣ ହେଉଛି ପହଲଗାମରେ ଆକ୍ରମଣ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବେ କାଶ୍ମୀର ଏକଦମ ସୁନସାନ ହୋଇପଡ଼ିଛି, ଯେଉଁଭଳି ଚଳଚଞ୍ଚଳ ହୋଇ ଉଠୁଥିଲା 22 ତାରିଖ ପୂର୍ବରୁ, ବର୍ତ୍ତମାନ ସେ ସିଚୁଏସନ ଆଉ ଏଠାରେ ନାହିଁ। ଅନ୍ୟପଟରେ ଦିଲ୍ଲୀରେ ହାଇଲେଭେଲ ବୈଠକ ବସିବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଏବଂ ଆଉ କିଛି ସମୟ ମଧ୍ୟରେ ବୈଠକ ବସିବ ଏବଂ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଲୋଚନା ହେବ। ଏବଂ ଗତକାଲି ଆପଣ ଜାଣିଛନ୍ତି ସିଡିଏସ୍ଙ୍କ ସହିତ ରାଜନାଥ ସିଂଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ଏନ୍ଏସ୍ଏ ଡୋଭାଲଙ୍କ ସହିତ ମଧ୍ୟ ଅନେକ ଇନପୁଟ ମଧ୍ୟ ରାଜନାଥ ସିଂ ନେଇଛନ୍ତି। ଏନ୍ଆଇଏ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଲଗାମରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଦୁଇଟି ଟିମ୍ ସେଠାରେ ଅଛନ୍ତି, ଫରେନ୍ସିକ ଟିମ୍ ମଧ୍ୟ ତାଙ୍କ ସହିତ ଅଛନ୍ତି। ସେମାନେ ଗ୍ରାଉଣ୍ଡର ସ୍ଥିତି ସମ୍ପର୍କରେ ବା ଗ୍ରାଉଣ୍ଡରେ ଲୋକାଲ୍ସ ମାନଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। ଅନେକ ଇନପୁଟ ମଧ୍ୟ ତାଙ୍କ ହାତରେ ବର୍ତ୍ତମାନ ଲାଗିଛି ଏବଂ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଅନ୍ୟପଟରେ ଯଦି ଦେଖିବା ତାହେଲେ ସିଜଫାୟାର ଉଲ୍ଲଂଘନ କରିଛି ପାକିସ୍ତାନ। ପାକିସ୍ତାନ ସେନା ପକ୍ଷରୁ ଯେଭଳି ଭାବରେ ଭାରତୀୟ ସେନା ପୋଷ୍ଟକୁ ଟାର୍ଗେଟ କରାଯାଉଛି ଏବଂ ଭାରତୀୟ ସେନା ମଧ୍ୟ ଲଗାତାର ଭାବେ ତାର ଜବାବ ମଧ୍ୟ ଦଉଛି। ତିନି ସେନାର ବର୍ତ୍ତମାନ ଏକ୍ସରସାଇଜ ଜାରି ରହିଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଭାରତ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଗ୍ରାଉଣ୍ଡରେ ବର୍ତ୍ତମାନ ଦେଖିବେ ଯେଭଳି ଭାବେ ଲୋକଙ୍କ ମନରେ ଯୋଉ ଭୟ ରହିଛି ଏବଂ ଯେଭଳି ଭାବେ ବେପାର।
ୟା ଭିତରେ ଶିବାନନ୍ଦ, ଏଲଓସିରେ ବର୍ତ୍ତମାନ ସ୍ଥିତି କେମିତି? ପୁଞ୍ଚ ଅଞ୍ଚଳରେ ଯେଉଁଠାରେ ସିଜ୍ ଫାୟାର ପାକିସ୍ତାନ ତରଫରୁ କରାଯାଇଛି, ସେଠାରେ ବର୍ତ୍ତମାନ ସ୍ଥିତି କେମିତି? ସେନା ସେଠାରେ କିଭଳି ଭାବରେ ପାକିସ୍ତାନ ସେନାକୁ ଜବାବ ଦେଉଛି?
ଦେଖନ୍ତୁ, ଭାରତୀୟ ସେନା ସବୁବେଳେ ସଜାଗ ରହିଛି ଏବଂ କୌଣସି ପ୍ରକାର ପାକିସ୍ତାନ ସେନା ପକ୍ଷରୁ ଯୋଉ ସିଜଫାୟାର ଉଲ୍ଲଂଘନ କରାଯାଉଛି ତାଙ୍କୁ କଡ଼ା ଜବାବ ମଧ୍ୟ ଦିଆଯାଉଛି। ପିଓକେରେ ମଧ୍ୟ ଅନେକ ସଂଗଠନ ରହିଛନ୍ତି ଯେଉଁମାନେ କି ଭାରତ ସମର୍ଥନରେ ବାହାରିଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ସେମାନେ ସ୍ଲୋଗାନ ଦେବା, ପ୍ରତିବାଦ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। କୋଉଠି ନା କୋଉଠି ପିଓକେରେ ଲୋକମାନଙ୍କର ସମର୍ଥନ ଭାରତ ପଛରେ ରହିଥିବାରୁ ଭାରତକୁ ଗୋଟେ ବହୁତ ବଡ଼ ଉପଲବ୍ଧି ଆମେ କହିପାରିବା। ଏବଂ ଅନ୍ୟପଟରେ ଯେଭଳି ଭାବେ ଲୋକାଲ୍ସଙ୍କର ସପୋର୍ଟ ଚାହୁଁଛି ଏଠାରେ ସ୍ଥାନୀୟ ପୋଲିସ ବା ସମସ୍ତ ଏଜେନ୍ସି ଗୁଡ଼ିକ, ସେଭଳି ଲୋକାଲ୍ସଙ୍କ ସପୋର୍ଟ ବର୍ତ୍ତମାନ ଆଖି ଦୃଶ୍ୟ ମିଳିପାରି ନାହିଁ। ଅନେକ ଲୋକାଲ୍ସଙ୍କ ଠାରୁ ଇନପୁଟ ଆଦାୟ କରିବା ପାଇଁ ଏଠାରେ ପୋଲିସ ଚାହୁଁଛି, ସେନା ମଧ୍ୟ ଚାହୁଁଛି, ଅନେକ ଏଜେନ୍ସି ଗୁଡ଼ିକ ମଧ୍ୟ ଚାହୁଁଛନ୍ତି। ଅନେକ ଦେଖନ୍ତୁ, ଯେଉଁମାନେ ଆତଙ୍କବାଦୀଙ୍କ ସହିତ ଇନଡାଇରେକ୍ଟଲି ବା ଡାଇରେକ୍ଟଲି ଯେଉଁମାନେ ସମର୍ଥନ ଥିଲେ ସେମାନଙ୍କୁ କିଭଳି ଭାବେ ଧରାଯାଇ ପାରିବ ଏବଂ ଅନେକ ଚିଠା ମଧ୍ୟ ପ୍ରସ୍ତୁତ କରାଯାଇପାରିଛି। ତାଙ୍କର ଡିଜିଟାଲ ଏଭିଡେନ୍ସ ମଧ୍ୟ ଯୋଗାଡ଼ କରାଯାଉଛି, ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଏବଂ ସବୁକିଛି କିଭଳି ଭାବେ ପ୍ରମାଣ ହାତ ଲାଗିପାରିବ ସେ ଦିଗରେ ମଧ୍ୟ ଏଜେନ୍ସି ଗୁଡ଼ିକ ତତ୍ପରତା ଦେଖାଇଛନ୍ତି। ଖୁବ୍ ଶୀଘ୍ର ବଡ଼ ଇନପୁଟ ହୁଏତ ସେନା ହାତରେ ବା ଆମର ଏଜେନ୍ସି ହାତରେ ମିଳିପାରେ, କିନ୍ତୁ ପହଲଗାମ ଆକ୍ରମଣ ପଛର ମାଷ୍ଟର ମାଇଣ୍ଡକୁ ବର୍ତ୍ତମାନ ସୁଦ୍ଧା କୌଣସି ଜବାବ ଦିଆଯାଇ ପାରିନାହିଁ। ସେ ନେଇକି ସେ ପ୍ଲାନ୍ ବର୍ତ୍ତମାନ ବନୁଛି ଏବଂ ଯେଉଁମାନେ ଆତଙ୍କବାଦୀ ପଛରେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି ଲଗାତାର ଭାବରେ।
ଶିବାନନ୍ଦ, ଏନ୍ଆଇଏ ଟିମ୍ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚୁଛି ଏବଂ ଲଗାତାର ଭାବରେ ତଦନ୍ତକାରୀ ସଂସ୍ଥାର ତଦନ୍ତ ମଧ୍ୟ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ଓଡ଼ିଶା ମଧ୍ୟ ଏନ୍ଆଇଏ ଟିମ୍ ଆସିଥିଲେ, ତିନି ଜଣିଆ ଟିମ୍, ଏବଂ ମୃତ ପ୍ରଶାନ୍ତ ଶତପଥୀଙ୍କର ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଏବଂ ଯେଉଁ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ମୃତକଙ୍କର, ସେମାନଙ୍କ ଘରକୁ ଏନ୍ଆଇଏ ଟିମ୍ ଯାଉଛନ୍ତି ଏବଂ ପୃଥକ ପୃଥକ ଭାବରେ ଆଲୋଚନା କରୁଛନ୍ତି। ଏବଂ ଯେଉଁ ରୁଟ୍ ଚାର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ବାଟ ଦେଇ ଆତଙ୍କବାଦୀମାନେ ଟ୍ରେକିଂ କରିକି ପହଲଗାମ ବୈସରନ ଘାଟିରେ ପହଞ୍ଚିବା କଥା କୁହାଯାଉଛି, ଏନ୍ଆଇଏ ଟିମ୍ର ଇନଭେଷ୍ଟିଗେସନ କେମିତି ଚାଲିଛି?
ଦେଖନ୍ତୁ, ଏନ୍ଆଇଏ ଟିମ୍ର ଇନଭେଷ୍ଟିଗେସନ ଯେଭଳି ଭାବେ ଗ୍ରାଉଣ୍ଡରେ ଲୋକାଲ୍ସଙ୍କ ସପୋର୍ଟ ନେଇକି ଆଗକୁ ବଢୁଛି ଏବଂ ରୁଟ୍ ଚାର୍ଟ କିଭଳି ରହିଥିଲା ତାହା ତା ହାତରେ ଲାଗିଯାଇଛି, କିନ୍ତୁ ସପୋର୍ଟର୍ସଙ୍କୁ ବିଶେଷ ଭାବେ ଧରିବାକୁ ଏନ୍ଆଇଏ ଚାହୁଁଛି, କାରଣ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କଠାରୁ କଥା ଆଦାୟ କରାଯାଉଛି ଏବଂ ସେମାନଙ୍କୁ କୋଉମାନେ ସମର୍ଥନ କରିଥିଲେ ଏବଂ ତାଙ୍କ କୋଉମାନେ ରୁଟ୍ ଦେଖେଇଥିଲେ, ସେଠାରେ ରହିବା ପାଇଁ, ରେକି କରିବା ପାଇଁ ତାଙ୍କୁ କିଏ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ, ସେ ଲୋକାଲ୍ସ ମାନଙ୍କର ମଧ୍ୟ ବହୁତ ବଡ଼ ଏଥିରେ ସନ୍ଦେହ କରାଯାଉଛି, ତାଙ୍କର ରୋଲ ରହିଛି ଏବଂ ତାଙ୍କ ପାଖରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ପହଞ୍ଚୁଛି। ଅନେକଙ୍କୁ ତ ଅଟକ ରଖାଯାଇଛି, ସେମାନଙ୍କଠାରୁ ତଥ୍ୟ ଆଦାୟ କରାଯାଉଛି ଏବଂ ଅନେକଙ୍କର ଏଭିଡେନ୍ସ ବର୍ତ୍ତମାନ ଯୋଗାଡ଼ କରାଯାଉଛି ଏବଂ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଜଙ୍ଗଲରେ ଯେଭଳି ଭାବରେ ଆମେ ଦେଖୁଛୁ ଯେ ଡ୍ରୋନ୍ ଏବଂ ଧ୍ରୁବ ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଛି ପହଲଗାମରେ ଏବଂ ଶ୍ରୀନଗରରେ ମଧ୍ୟ ସ୍ଥିତି ମଧ୍ୟ ପୋଲିସ ନିୟନ୍ତ୍ରଣକୁ ବର୍ତ୍ତମାନ ରଖିଛି ଏବଂ ଯେଉଁମାନେ ହାତ ଗଣତି ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ସୁରକ୍ଷାର କଥା ଯେହେତୁ ଉଠୁଛି, ସ୍ଥାନୀୟ ପୋଲିସ ମଧ୍ୟ ଏଠାରେ ନିୟୋଜିତ ହୋଇଛନ୍ତି। ତେବେ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରହିଛି ଡାଲ ଲେକ୍, ସେଠାରେ ମୁଁ ଉପସ୍ଥିତ ଅଛି, ଆପଣଙ୍କୁ ଦେଖେଇବି କିଭଳି ଭାବେ ଏଠାରେ ପୋଲିସ ପ୍ରଶାସନ ସୁରକ୍ଷା ଦେଉଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଡାଲ ଲେକ୍, ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହୋଇଛି ଏବଂ ଏଠାରେ ସାଧାରଣତଃ ଲକ୍ଷାଧିକ ଲୋକ ଆସନ୍ତି ବା ପର୍ଯ୍ୟଟକ ଆସନ୍ତି, ବୁଲାବୁଲି କରନ୍ତି ଏବଂ କିନ୍ତୁ ଆଜି କିନ୍ତୁ ଖାଲି ଖାଲି। ଦେଖିପାରୁଥିବେ ଶିକାରା ଗୁଡ଼ିକ କେମିତି ଖାଲି ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିରବି ଯାଇଛି, ଯେଭଳି ଭାବେ ଏକ ପ୍ରକାର ଗ୍ରହଣ ଲାଗିଯାଇଛି କି ଶ୍ରୀନଗରକୁ ବା ଡାଲ ଲେକ୍କୁ ବା କାଶ୍ମୀରକୁ। ସୁନ୍ଦର ଉପତ୍ୟକା କାଶ୍ମୀର ଆଜି ନିସ୍ତବ୍ଧ ହେଇଯାଇଛି। ଏଠାରେ ଲୋକାଲ୍ସ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। भाई साहब, क्या कहेंगे, आजकल कोई नहीं आ रहा है?
नहीं, ऐसा नहीं आ रहा है, थोड़ा बहुत चल रहा है यहाँ पे।
तो पहले बिजनेस कैसे हो रहा था, अभी क्यों नहीं हो रहा है, क्या कहेंगे?
पहले बिजनेस अच्छा था, यहाँ पे इंसिडेंट हुआ पहलगाम में, उसकी वजह से थोड़ा बहुत यहाँ पे टूरिस्ट को प्रॉब्लम हो गया, इसलिए वो यहाँ पे नहीं आ रहा।
अच्छा, भाई साहब, आप कहाँ से?
जी, मैं कश्मीर से, श्रीनगर, प्रॉपर श्रीनगर से। जी।
क्या क्या कहेंगे सर, अभी पहलगाम आतंकी हमला के बाद अभी देख रहे हैं कि लोग नहीं आ रहे, लौट के चले जा रहे हैं।
एक थर्ड परसेप्शन तो चला गया है बेशक, लेकिन this is not the first ever massacre in the Kashmir. इससे पहले बड़े मसकर हुए, लेकिन अब ये सिचुएशन है कि हमारा भी एक जवान गया, लेकिन जिस तरह कहीं चैनल, मैं आपकी बात तो नहीं करूंगा, पता नहीं आपके चैनल से इसको कहीं ना कहीं मिसकरेज करते हैं इस इशू को। ऐसा नहीं है कि कश्मीरी ने सड़क पर आकर पहली बार प्रदर्शन किया इस एपिसोड के बारे में, सारा कश्मीर आया, दुकान बंद हो गई, हर first ever from 90 I telling you. तो लेकिन कहीं ना कहीं कुछ चैनल अपने एंकर्स को ऐसे पेश करते हैं इस इशू को कि टूरिस्ट में
ଦେଖନ୍ତୁ, ପୋଲିସ ପ୍ରଶାସନ କିଭଳି ନିୟୋଜିତ ହୋଇଛନ୍ତି। ଦେଖନ୍ତୁ, ଏଠାରେ ପୋଲିସ ମଧ୍ୟ ଏଠାରେ ସୁରକ୍ଷା ଦେଉଛନ୍ତି ଏବଂ ସାଧାରଣତଃ ଏଠାରେ ପର୍ଯ୍ୟଟକମାନେ ଆଗ ଭଳି ଆଉ ଆସୁନାହାନ୍ତି ଏବଂ ସେମାନଙ୍କୁ ଭରସା ଦେବା ପାଇଁ ବର୍ତ୍ତମାନ ଅନେକ ସମୟ ଲାଗିଯାଇପାରେ ଏବଂ ଅନେକ ଦିନ ପରେ ହୁଏତ ଇଏ ସଲ୍ୟୁସନ କିଛି ବାହାରିପାରେ। କିନ୍ତୁ ବର୍ତ୍ତମାନ ତ ଲାଗୁଛି ଯେ କିଛି ମାସ ପର୍ଯ୍ୟନ୍ତ ହୁଏତ ଏଇଭଳି ସୁନସାନ କାଶ୍ମୀର ଘାଟି ରହିବ ଏବଂ ଆଗକୁ ନିଶ୍ଚିତ ଭାବେ ଭରସା ଦେବାକୁ ପଡ଼ିବ ପର୍ଯ୍ୟଟକମାନଙ୍କୁ, ପର୍ଯ୍ୟଟନ ଶିଳ୍ପକୁ କିଭଳି ପୁନରୁତ୍ଥାନ କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ପ୍ରୟାସ ହେବାର ଆବଶ୍ୟକତା ରହିଛି।
ଏବଂ ଶିବାନନ୍ଦ, ଯେତେବେଳେ ପର୍ଯ୍ୟଟକଙ୍କ କଥା ଉଠୁଛି, ଯାହା ଆପଣ କହିଲେ କି ଦିନ ଥିଲା କାଶ୍ମୀର, ପହଲଗାମ ଏସବୁ ଅଞ୍ଚଳରେ ବୁକିଂ ମିଳେନି ଏବଂ ବର୍ତ୍ତମାନ ଦେଖନ୍ତୁ ଯାହା 99% ଫ୍ରି ରହେ, 99% ଖାଲି ପଡ଼ିଛି ହୋଟେଲ ଗୁଡ଼ିକରେ ଏବଂ ପର୍ଯ୍ୟଟକ ଶୂନ୍ୟ ହୋଇଯାଇଛି ଆମେ କହିପାରିବା କି କାଶ୍ମୀର। ଏବଂ ପର୍ଯ୍ୟଟକମାନଙ୍କ ଭିତରେ ଗୋଟେ ଭୟ ଗୋଟେ ରହିଛି ଯେ ଯେଭଳି ଭାବରେ ଆତଙ୍କୀ ହମଲା ଘଟିଲା, ପରବର୍ତ୍ତୀ ସମୟରେ ଯେମିତି ଏ ଘଟଣା ନ ଘଟୁ, ସେଥିପାଇଁ ତାଙ୍କ ଭିତରେ ଗୋଟେ ଭୟ ରହିଛି। ତା ସହିତ କାଶ୍ମୀରବାସୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ କହିବା ସେମାନଙ୍କର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଝଟକା ଲାଗିଛି ସେମାନଙ୍କୁ ଇଏ ଆତଙ୍କୀ ହମଲା ପରେ।
ଦେଖନ୍ତୁ, ପର୍ଯ୍ୟଟନ ଶିଳ୍ପ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାଏ କାଶ୍ମୀର ଏବଂ କାଶ୍ମୀର ଯାହାକି ଲୋକମାନେ ଆସନ୍ତି ଏଠାରେ ଶାନ୍ତି ପାଇଁ ଏବଂ କିଛି ସମୟ ବିତାଇବା ପାଇଁ, କିନ୍ତୁ ଅଶାନ୍ତ ଯେହେତୁ ପରିବେଶ ଅଛି। ଏବଂ ଦେଖନ୍ତୁ, ମୁଁ ଶ୍ରୀନଗରରେ ଉପସ୍ଥିତ ଅଛି। ଶ୍ରୀନଗରରୁ 96 କିଲୋମିଟର ଦୂର ହେଉଛି ପହଲଗାମ, ସେଠାରେ ଆତଙ୍କବାଦୀ ଘଟଣା ଘଟିଲା, କିନ୍ତୁ ଶ୍ରୀନଗର ଆଜି ଶ୍ରୀହୀନ ବା ଏଠାରେ କେହି ନାହାନ୍ତି, ସୁନସାନ, ହାତ ଗଣତି ପର୍ଯ୍ୟଟକ। ଏଇଥିପାଇଁ କାରଣ ସମସ୍ତଙ୍କ ମନରେ ସମସ୍ତଙ୍କର ଜୀବନକୁ ନେଇ ଭୟ ରହିଛି, ପରିବାର ଲୋକଙ୍କୁ ନେଇକି ସେମାନେ ଆସନ୍ତି, ଅନେକ କପଲ୍ସ ଆସନ୍ତି ଏଠାକୁ, କିନ୍ତୁ ବର୍ତ୍ତମାନ କେହି ଆସିବାକୁ ଚାହୁଁନାହାନ୍ତି। ଏଇଥିପାଇଁ ଆସୁନାହାନ୍ତି, ମନରେ ଡର ରହିଛି। ମନରେ ଡର ସେତେବେଳେ ଯିବ ଯେତେବେଳେ ଭରସା ପାଇପାରିବେ, କି ଭରସା ପାଇବାକୁ ହେଲେ ବହୁତ ସମୟ ଲାଗିଯାଇପାରେ। ଦେଖନ୍ତୁ, ସବୁ କିଛି ବର୍ତ୍ତମାନ ଶ୍ରୀହୀନ ଭଳି ଲାଗୁଛି ଏବଂ ଡାଲ ଲେକ୍ ଆପଣଙ୍କୁ ମୁଁ ଦେଖେଇଲି ଏବଂ ଅନେକ ମଧ୍ୟ ଆମେ ଡିସ୍କସନ କଲେ। आपका शिकारा है आप? ଦେଖନ୍ତୁ, ଅନେକ ସ୍ଥାନୀୟ ଲୋକମାନେ ଦବା ପାଇଁ ମଧ୍ୟ ନାରାଜ।
ଶିବାନନ୍ଦ, ଆପଣ ନଜର ରଖିଥାନ୍ତୁ, ଇଏ ଶ୍ରୀନଗରରୁ ଆପଣ ଚିତ୍ର ଦେଖାଉଥିଲେ, ଯାହାକି ବର୍ତ୍ତମାନ ଖାଁ ଖାଁ ହୋଇପଡ଼ିଛି, ପର୍ଯ୍ୟଟକ ଶୂନ୍ୟ ହୋଇଯାଇଛି ଏବଂ ଇଏ ସ୍ଥିତି ବୋଧହୁଏ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ।
ମନରେ ଭୟ ମଧ୍ୟ ରହିଛି।
ପୁଣି ଥରେ ପର୍ଯ୍ୟଟକମାନଙ୍କର ଆସ୍ଥାଭାଜନ ହେବା ପାଇଁ ଟିକେ ସମୟ ଲାଗିପାରେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ। ଧନ୍ୟବାଦ ଶିବାନନ୍ଦ, ଆମର ସିନିୟର ରିପୋର୍ଟର ସିଧାସଳଖ ଶ୍ରୀନଗରରୁ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।